ଲକ୍ଷ୍ମୀପୁରଠାରେ ଜିଲ୍ଲା ସ୍ତରୀୟ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ଶିବିର ବ୍ଲକ ଆତ୍ମାଗୃହଠାରେ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ ଦ୍ୱାରା ଲକ୍ଷ୍ମୀପୁରଠାରେ ଜିଲ୍ଲା ସ୍ତରୀୟ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ଶିବିର ବ୍ଲକ ଆତ୍ମଗୃହଠାରେ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲକ୍ଷ୍ମୀପୁର, ନାରାୟଣପାଟଣା ଓ ବନ୍ଧୁଗାଁ ବ୍ଲକର ଛେଳି ପାଳନ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଓ ଛେଳି ଚାଷୀମାନଙ୍କୁ ନେଇ ଏହି ଶିବିର ଯୋଗ ଦେଇଥିଲେ। ଏହି ଶିବିରରେ କୋରାପୁଟ ଜିଲ୍ଲା ପ୍ରାଣୀ ଚିକିତ୍ସା ଉପଖଣ୍ଡ ଅଧିକାରୀ ଶ୍ରୀ ସୀମନ୍ତ କୁମାର ନନ୍ଦ ଓ ଜିଲ୍ଲା ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ସନ୍ତୋଷ କୁମାର ପାଣିଗ୍ରାହୀ ଯୋଗଦେଇ ଶିବିରରେ ଯୋଗ ଦେଇଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଓ ଛେଳି ଚାଷୀମାନଙ୍କୁ ଛେଳି ପାଳନ କରି କିପରି ଲାଭଦାୟକ ହୋଇପାରିବେ ଏବଂ ଏହାର ମାଂସ ପୁଷ୍ଟିକର ଖାଦ୍ୟ ଭରପୁର ରହିଥିବା ସେ ଉପସ୍ଥିତ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଓ ଛେଳି ଚାଷୀମାନଙ୍କୁ ବୁଝାଇଥିଲେ। ଏହି ଶିବିରଟିକୁ ଲକ୍ଷ୍ମୀପୁର ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ମନୋଜ କୁମାର ବେହେରା ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।